ମରିବ କି ବଞ୍ଚିବ ସେଇଟା ଆଉ ମାନେ ଇଏ କରି କହିପାରୁନାହାନ୍ତି।
ରାସ୍ତାରେ ପଡ଼ିଛି 2.5 ବର୍ଷ ପୁଅର ପୁଳା ପୁଳା ମାଂସ। ବସ୍ ଚକା ତଳେ ଫସି ରହିଛି ମୁଣ୍ଡ, ଚେପେଟା ହେଇଯାଇଛି ଶରୀର, ମୁଣ୍ଡରୁ ବାହାରି ପଡ଼ିଛି ଦହି। ଆଉ ପୁଅର ଏଭଳି ଶବକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ବାପାଟି ଚେତାଶୂନ୍ୟ ହୋଇଯାଉଛି। ଯେଉଁ ପୁଅ ହାତରେ ଚିପ୍ସ ପ୍ୟାକେଟଟେ ଧରାଇଥିଲେ, ଯେଉଁ ପୁଅକୁ କୋଳରେ ଜାବୁଡ଼ି ଧରିଥିଲେ, ଯେଉଁ ପୁଅଟି ହସ ଖୁସିରେ ଆସୁଥିଲା, ଆଜି ସେଇ ପୁଅର ଶବ ପଡ଼ିଛି। ବସ୍ ଚକା ତଳେ ପଡ଼ିଛି 2.5 ବର୍ଷର ନିଷ୍ପାପ ଶିଶୁର ମୁଣ୍ଡ। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ମା ସାମ୍ନାରେ, ବାପା ସାମ୍ନାରେ ଚାଲିଯାଇଛି 2.5 ବର୍ଷ କୁନି ପିଲାର ଜୀବନ।
ଘଟଣା, ଆମେ ଅଟୋରେ ଆସିକି ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲୁ। ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଖରା ହେଉଥିଲା ଯେତେବେଳେ, ଆମେ ଛାଇଆଡ଼େ ଆସିବାକୁ ଚେଷ୍ଟା କଲୁ, ସେତେବେଳେ ବସ୍ଟା ଆସି ପଛଆଡ଼େ ପିଟି ଦେଲା। କଣ୍ଡିସନ୍ ତ କହୁଛନ୍ତି ବଞ୍ଚିବ ନା ନାହିଁ କହି ହେଉନି।
ଯେତେବେଳେ ବସ୍ ଚଢ଼ିଗଲା, ମା ବୋଲି ଡାକି ପୁଅଟି ଚକା ତଳେ ଚାପି ହୋଇଗଲା ଆଉ ଚାରିଆଡ଼େ ଖେଳିଗଲା ରକ୍ତ। ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ମା। ମୁଣ୍ଡ ପିଟି କାନ୍ଦୁଛି, ଛାତି ଫଟେଇ କାନ୍ଦୁଛି, ଚେତା ଶୂନ୍ୟ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ବାରିପଦା ସହରର ବ୍ୟସ୍ତ ବହୁଳ ଘରୋଇ ବସଷ୍ଟାଣ୍ଡ ପରିସରରେ ଆଜି ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇଛି। ଜଣେ ଡ୍ରାଇଭର ଅସାବଧାନତା ଗାଡ଼ି ଚାଳନା ଯୋଗୁଁ ଜଣେ 2.5 ବର୍ଷର ନିଷ୍ପାପ ପୁଅର ଜୀବନ ଚାଲିଯାଇଛି।
ସେତେବେଳେ ମୁଁ କହିପାରିଲିନି ତ, ମାନେ ମୋର ଡାକ୍ତର ଗୁଡ଼ା କହୁଛନ୍ତି ଯେ ତା ଗୋଡ଼ ସବୁ ମାନେ ହାଡ଼ ସବୁ ଭାଙ୍ଗି ଯାଇଛି। ତାପରେ କଣ୍ଡିସନ୍ ସେମିତି ଗ୍ୟାରେଣ୍ଟି କିଛି ଦେଇପାରୁନାହାନ୍ତି। ତାପରେ କଟକ ଯିବା ପାଇଁ କହୁଛନ୍ତି। ତ ମରିବ କି ବଞ୍ଚିବ ସେଇଟା ଆଉ ମାନେ ଇଏ କରି କହିପାରୁନାହାନ୍ତି।
ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମର ଏକ ପରିବାର କୌଣସି କାମରେ ବାରିପଦା ଆସିଥିଲେ। ଘରୋଇ ବସଷ୍ଟାଣ୍ଡରେ ଥିବା ସମୟରେ ଗୀତାଞ୍ଜଳି ବସ୍ର ଚାଳକ ଅସାବଧାନତା ଗାଡ଼ି ଚାଳନା ଯୋଗୁଁ ଗାଡ଼ିଟିକୁ ଶିଶୁଟି ଉପରେ ଚଢ଼ାଇ ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ। ବସ୍ ଡ୍ରାଇଭରକୁ ବସ୍ ଅଟକାଇବା ପାଇଁ କହିଥିଲେ ସୁଦ୍ଧା ବସ୍ ନ ରଖି କୋମଳ ଶିଶୁ ଉପରେ ଚଢ଼ାଇ ଦେଇଥିଲେ। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଶିଶୁଟିର ବାପା ମାଙ୍କ କହିବା କଥା, ଡ୍ରାଇଭର ପାଇଁ ଆଜି ଆମ ଛୁଆ ଚାଲିଯାଇଛି। ଦର୍ଶକ ବନ୍ଧୁ, ବସଷ୍ଟାଣ୍ଡ ପରି ବ୍ୟସ୍ତ ବହୁଳ ସ୍ଥାନରେ ଗାଡ଼ି ଚାଳନା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାର ଥିଲା। ଶିଶୁଟି ଉପରେ ବସ୍ ଚଢ଼ିଯିବାରୁ ଅଣ୍ଟା ସମେତ ଦୁଇ ଗୋଡ଼ ଭାଙ୍ଗିଯାଇ ମାଟିରେ ମିଶିଯାଇଛି। ଏ ଘଟଣାକୁ ନେଇ ବାରିପଦା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବସଷ୍ଟାଣ୍ଡ ପରିସରରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଦୁଃଖର ଘଟଣା ହେଉଛି ଆଜିକାର ନୁହଁ, ଇଏ ସବୁଦିନକାର ଘଟଣା। ବସଷ୍ଟାଣ୍ଡ ହେଉଛି ଛୋଟ ଜାଗା, ବହୁତ ମାନେ କଷ୍ଟରେ ବସ୍ ପଶୁଛି, ବାହାରୁଛି। ସେଠି ବସ୍, ମିନି ବସ୍, ପାର୍ଟିକୁଲାର mini bus ଆଉ ଅନ୍ୟାନ୍ୟ କହିଲେ ନ ଚଳେ। ମିନି ବସ୍ ଯେଉଁ ଅଛି, କଣ୍ଟିନ୍ୟୁ ବସ୍ ବସଷ୍ଟାଣ୍ଡରେ ରହୁଛି, ଯାହାଫଳରେ ଡ୍ରାଇଭର ମଦ ପିଇକି XYZ କରିକି ସେମାନେ ମନ ଇଚ୍ଛା ତାଙ୍କ ମନମୁଖୀ ବସ୍ ଚଲାଉଛନ୍ତି, ଯେଉଁଥିପାଇଁ ଆଜି ପିଲାର ଜୀବନ ମରଣ ସହିତ ଖେଳ ସଂଘର୍ଷ ଚାଲିଛି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।